ଏବେ ବି ସରିନି ବିଜେଡ଼ିର ଗୁଣ୍ଡାଗିରି। ବାବୁମାନେ ବିଜେଡ଼ିର ଗୁଲାମଗିରି କରୁଛନ୍ତି, ଆଉ ବାବୁଙ୍କୁ ଦୁର୍ନୀତିର ହିସାବ ମାଗିଲେ ମିଳୁଛି ଧମକ। ଜିଲ୍ଲା ଉଦ୍ୟାନ କୃଷି ବିଭାଗର ଦୁର୍ନୀତିଖୋରଙ୍କ ମୁଖାକୁ ପଦାରେ ପକାଇବା ପଡ଼ିଲା ବଡ଼ ମହଙ୍ଗା। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏଭଳି ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅଞ୍ଚଳର ନବନିର୍ମାଣ କୃଷକ ସଂଗଠନ ଓଡ଼ିଶା ଜଗତସିଂହପୁର ଶାଖାର ବିଷ୍ଣୁ ସ୍ୱାଇଁ, ଯାହାକି କୁଜଙ୍ଗ, ଏରସମା, ଜଗତସିଂହପୁର, ବିରିଡ଼ି, ତିର୍ତ୍ତୋଲ, ବାଲିକୁଦା ଏବଂ ନାଉଗାଁ ବ୍ଲକ ଅଞ୍ଚଳରେ ଜିଲ୍ଲା ଉଦ୍ୟାନ କୃଷି ବିଭାଗ ଅଧୀନରେ ଥିବା ଅନେକ ଦୁର୍ନୀତି ବିରୁଦ୍ଧରେ ଅଭିଯୋଗ ଆସିଛି। ଅନ୍ୟପଟେ ସରକାରଙ୍କ ପକ୍ଷରୁ ଚାଷୀମାନଙ୍କ ଚାଷ ପାଇଁ ଅଦା ଚାଷ, ପାନ ଚାଷ, ଆଳୁ ଚାଷ ଓ ଆମ୍ବ, ପଣସ, ଲିଚୁ, ପିଜୁଳି, ଲେମ୍ବୁ, ନଡ଼ିଆ ଇତ୍ୟାଦି ସବସିଡି ମାଧ୍ୟମରେ ଆସୁଥିବା ଅନେକ ସରକାରୀ ଅର୍ଥରାଶିକୁ ଚାଷୀମାନଙ୍କ ନାମରେ ଜାଲି ଦସ୍ତଖତ କରି ସରକାରୀ ଅର୍ଥ ହରିଲୁଟ୍ ହୋଇଥିବା ଓ କେଉଁ ସରକାରୀ ବାବୁମାନେ ଏଥିରେ ସାମିଲ ଅଛନ୍ତି ଏନେଇ ଅଭିଯୋଗ ହୋଇଥିଲା। ଏ ବିଷୟରେ ଜଗତସିଂହପୁର ଜିଲ୍ଲାପାଳଙ୍କ ସହିତ ମାନନୀୟ କୃଷି ମନ୍ତ୍ରୀ ଓ କୃଷି ସଚିବ ଓ ଉଦ୍ୟାନ କୃଷି ନିର୍ଦ୍ଦେଶକ ଓ କୃଷି ଭବନ ଓଡ଼ିଶା ଭୁବନେଶ୍ୱରଙ୍କ ନିକଟକୁ ଅଭିଯୋଗ କରିଥିଲେ, ଯାହାକୁ ନେଇ ବିଭିନ୍ନ ପ୍ରିଣ୍ଟ ମିଡିଆ ଓ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରିତ ହେବା ପରେ ସରକାରୀ ବାବୁଙ୍କ କୁମ୍ଭକର୍ଣ୍ଣ ନିଦ ଭାଙ୍ଗିଥିଲା। ପରେ ଜଗତସିଂହପୁର ଜିଲ୍ଲା ଉଦ୍ୟାନ କୃଷି ବିଭାଗ ଅଧିକାରୀ ଅନିଲ ସେଠୀ ଓ ଭୁବନେଶ୍ୱର ଉଦ୍ୟାନ ବିଭାଗର ଉଚ୍ଚ ପଦସ୍ଥ ଅଧିକାରୀ ମିଳିତ ଭାବେ କୁଜଙ୍ଗ ବ୍ଲକ ପଙ୍କପାଳ ନିକଟରେ ଥିବା ସବ୍ ଉଦ୍ୟାନ କୃଷି ବିଭାଗ କାର୍ଯ୍ୟାଳୟ ପରିସରରେ କବାଟ ବନ୍ଦ କରି ଜଣେ ଜଣେ ଚାଷୀଙ୍କ ଅଭିଯୋଗ ଶୁଣିଥିଲେ, ଯାହାକୁ ପ୍ରତିବାଦ କରିବାରୁ ନବନିର୍ମାଣ କୃଷକ ସଂଗଠନ ଚାଷୀ ନେତାଙ୍କୁ ତଦନ୍ତକାରୀ ଅଫିସରଙ୍କ ଧମକ ମିଳିଛି। ସମସ୍ତ ଅଭିଯୋଗ ଶୁଣିବା ପରେ ନିଜ ନିଜର ପାରିବା ପଣିଆ କାଳେ ପଦାରେ ପଡ଼ିଯିବ ଏନେଇ ଭୟ ସୃଷ୍ଟି ହେବା ସହିତ ପଳାଇଯିବାକୁ ଚେଷ୍ଟା କରୁଥିବା ବେଳେ ଆଗପଟୁ ଘେରିଲେ ଗଣମାଧ୍ୟମର ପଟୁଆର, ଯାହାକୁ ଦେଖି ମୁହଁ ଖୋଲିବାକୁ ବାବୁଙ୍କ ଏକ ପ୍ରକାର ନାଁ ଶବ୍ଦଟା ବାହାରି ପଡ଼ିଲା। ଏଠି ପ୍ରଶ୍ନ ଉଠୁଛି, ଯଦି ଗଣମାଧ୍ୟମକୁ ଏତେ ଡର, ତେବେ ଆଜି ସାଧାରଣ ଖଟିଖିଆ ଚାଷୀମାନଙ୍କ ନାମରେ ଜାଲି ଦସ୍ତଖତ କରି ସରକାରୀ ଅର୍ଥ ହରିଲୁଟ୍ କରୁଥିବା ବେଳେ କାହିଁକି ଡର ଲାଗୁନଥିଲା? ଯାହାକି ଏବେ ଜିଲ୍ଲା ଉଦ୍ୟାନ ବିଭାଗ ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବିଭାଗୀୟ ଅଧିକାରୀଙ୍କୁ ନେଇ ଏବେ ଦ୍ୱନ୍ଦ୍ୱରେ ସାଧାରଣ ଜନତା। ସେ ସାଧାରଣ ଜନତାଙ୍କ ପାଇଁ ସରକାରର ଟଙ୍କା ନେଉଛନ୍ତି, ବେତନ ନେଉଛନ୍ତି ନା କେବଳ ନେତା ମନ୍ତ୍ରୀଙ୍କର ହାତ ବାରିସି ହେବା ପାଇଁ, ଅର୍ଥ ଲୁଟିବା ପାଇଁ ଚାକିରି କରିଛନ୍ତି? ତେବେ ଦେଖିବାକୁ ବାକି ରହିଲା, ଏ ଖବର ମଧ୍ୟ ପ୍ରସାରଣ ହେବା ପରେ ପ୍ରଶାସନିକ ଅଧିକାରୀମାନଙ୍କ ନିଦ ସତରେ ଭାଙ୍ଗୁଛି ନା ପୁଣି ଆଖି ମଳି ମଳି ଆଉ ଢୋକେ ପାଣି ପିଇ ପୁଣି ଶୋଇପଡୁଛନ୍ତି ଓ ଦୁର୍ନୀତିଖୋର ଅଫିସରମାନଙ୍କ ଉପରେ କେବେ କାର୍ଯ୍ୟାନୁଷ୍ଠାନ ହେଉଛି ତାହା ମଧ୍ୟ ଦେଖିବାକୁ ବାକି ରହିଲା।
ସମସ୍ୟା ହେଉଛି ହର୍ଟିକଲଚର ଉଦ୍ୟାନ କୃଷି ବିଭାଗର କୁଜଙ୍ଗ ବ୍ଲକ ପାଇଁ 14 କୁଇଣ୍ଟାଲ ଅଦା ଆସିଥିଲା। ସେ ଅଦା ମଞ୍ଜିକୁ ପବ୍ଲିକରେ ନ ଜଣେଇ ତାଙ୍କର ବ୍ୟକ୍ତିଗତ ଭାବେ କିଛି ଲୋକଙ୍କୁ ସେ ଦେଇଥିଲେ। ଆମେ ସେ ବାବଦରେ ଅଭିଯୋଗ କରିଥିଲୁ। ଅଫିସର ଯିଏ ଅଛନ୍ତି ଓଭରସିୟର ବସନ୍ତ କୁମାର ଦାସ, ତାଙ୍କୁ ପଚାରିଲାରୁ ସେ ଖରାପ ବ୍ୟବହାର କଲେ, ତମେ କିଏ ସାମୂହିକ କଥା ପଚାରେ, ଆମ ମନ ଯାହା ଇଚ୍ଛା ହେବ ଯାହା କରିପାରିବା। ସେ ବାବଦରେ ଆମେ ଆରଟିଆଇ ତଥ୍ୟ ମାଗିଥିଲୁ। ଆରଟିଆଇ ତଥ୍ୟରେ ସମ୍ପୂର୍ଣ୍ଣ ରିପୋର୍ଟ ଦେଲେ ନାହିଁ। ସେ ବାବଦରେ ଆମେ ପୂର୍ବରୁ ଥିବା ଡାଇରେକ୍ଟର ରୋହିତ ଲେଙ୍କାକୁ ଜଣାଇଥିଲୁ, ନିଖିଳ ପବନ କୁମାର ଡାଇରେକ୍ଟରଙ୍କୁ ଜଣାଇଥିଲୁ, ଅରବିନ୍ଦ ପାଢ଼ୀ ସେକ୍ରେଟାରୀ ଜଣାଇଥିଲୁ। ଜଣାଇବା ସତ୍ତ୍ୱେ ଭିଜିଲାନ୍ସରେ ଚିଠି କରିବା ସତ୍ତ୍ୱେ ଆଜି ଜଏଣ୍ଟ ଡାଇରେକ୍ଟର ଗୌରଞ୍ଜନ ସ୍ୱାଇଁ ଆସିଛନ୍ତି, ଫିଲ୍ଡ ଭେରିଫିକେସନ୍ କରିବେ ଏବଂ ଚାଷୀଙ୍କ ମତାମତ ନେବେ, ଅଭିଯୋଗକାରୀ ମତାମତ ନେବେ। ଅଭିଯୋଗକାରୀଙ୍କ ମତାମତ ନେଲେ ଅଭିଯୋଗକାରୀମାନେ କହିଲେ ଅଦା କୌଣସି ଚାଷୀ ଫିଲ୍ଡରେ ଲଗେଇ ନାହାନ୍ତି। ଯେଉଁ ଚାଷୀ ଅଦା ଲଗେଇଛନ୍ତି ସେ 3-4 ଜଣ ଚାଷୀଙ୍କୁ ଡାକି ପଚାରିଲେ ଗୌରାଞ୍ଚରଣ ସ୍ୱାଇଁ ଜଏଣ୍ଟ ଡାଇରେକ୍ଟର। ତେଣୁ ଏ ଲୋକମାନେ କହିଲେ, ଅଦା ନେଇଥିବା ଲୋକ, ଯେ ଆମେ ଅଦା ନେଇଛୁ, ମୋ ସେତେବେଳେ ବର୍ଷା ହେଲା, ଅଦା ମଞ୍ଜି ଗଛ ହେଇପାରିଲା ନାହିଁ, ଅଳ୍ପ ଗଛ ଅଛି। ତେଣୁ ଏହା ସତ୍ତ୍ୱେ ଅଲଗା କଥା ପଚାରିଲେ, ମୁଁ କହିଲି ଏନ୍ଆର୍ଏସ୍ ସ୍କିମ୍ରେ ଯାହା ହେଉଛି ଏ ବ୍ଲକରେ କେହି ଜାଣିପାରୁନାହାନ୍ତି, ତାଙ୍କ ମନମୁଖୀ କାମ କରୁଛନ୍ତି, ପାନ ବର୍ଜ୍ୟ ଆଉଛି ତାଙ୍କ ମନମୁଖୀ କାମ କରୁଛନ୍ତି, ଆଙ୍କ ପରିବର୍ତ୍ତେ 4 ଜଣ ଦଲାଲ ବୁଲୁଛନ୍ତି, ସେମାନେ ପଇସା କଲେକ୍ସନ୍ କରୁଛନ୍ତି, ପଇସା ଦିଅ ସ୍କିମ୍ ଦିଅ। ନା ଏଇଆ ଚାଲିଛି? ମୁଁ କହିଲି ଆଜ୍ଞା ଏଇଆ ଚାଲିଛି। ଏବେ 4ଟା ପାନ ବର୍ଜ୍ୟ ଦେଇଛନ୍ତି, ଗୋଟିଏ ପରିବାର 4 ଜଣଙ୍କୁ, ତାଙ୍କର ପାନ ବର୍ଜ୍ୟ ନାହିଁ, ତାଙ୍କଠୁ 10,000 ଟଙ୍କା ନେଇଛନ୍ତି। ଏଇଭଳିଆ କାମ ଚାଲିଛି। ଗୌରବ ସ୍ୱାଇଁ ଜଏଣ୍ଟ ଡାଇରେକ୍ଟର ନୋଟ୍ କଲେ। ତା ସତ୍ତ୍ୱେ ଏବେ କହିଲେ ଭେରିଫିକେସନ୍ କରାଯିବା। ଏଠୁ ଅଫିସଠାରୁ 15 କିଲୋମିଟର ବାଟ ସେ ଯିବେ ଭେରିଫିକେସନ୍ ଗୋପିଆଦୁ ପଞ୍ଚାୟତ। ମୁଁ ତାକୁ କହିଲି ସାର୍ 2ଟା ବାଲାଣି, ଆପଣ 10ଟା ଟାଇମ୍ ଦେଇଥିଲେ, ଏବେ ଚାଷୀଙ୍କୁ ଭୋକ ହେଲାଣି, ଚାଷୀ ଆଉ ସେ ଏତେ ବାଟ ଯାଇପାରିବେନି। ପଙ୍କପାଳର ନିୟରେଷ୍ଟ ଯେଉଁ ଅଛି 4 କିଲୋମିଟର ଭିତରେ ଆପଣ ଏଇଠି ଇନକ୍ୱାରି କରନ୍ତୁ, ଆମେ ଏଇଠି ସହଯୋଗ କରିବୁ। ନା ନାଇଁ ନାଇଁ ଆମେ ସାଡ଼ୁ ଯିବୁ।
ତେଣୁ ଆମ କଥା ରଖିଲେନି, ତାଙ୍କ ମନକୁ ମନ ସେ ତାଙ୍କ ଯିବେ। ଆମେ ଆଉ ଅଖିଆ ପିଆ 2:30 ବାଜିଲାଣି, ଏତେବେଳେ ଯାଇପାରିବୁ କି?
ସଭାପତି ଆମର ବ୍ୟକ୍ତିଗତ ହିସାବରେ ଘର କବାଟ ଦେଇ କଥା ହେଲେ, କିନ୍ତୁ ଚାଷୀମାନେ କହୁଛନ୍ତି ଯେ ଆମେ ନ୍ୟାୟ ଏପର୍ଯ୍ୟନ୍ତ ପାଇନୁ, କିନ୍ତୁ ସଭାପତି କହୁଛନ୍ତି ଯେ ମୋତେ ଧମକେଇଛନ୍ତି ବୋଲିକି। ଆପଣ କ'ଣ କହିବେ? ସତରେ ଆପଣ ସଭାପତି ଧମକେଇଛନ୍ତି?
କିଛି କହିବାର ନାହିଁ, ପ୍ଲିଜ୍।
ତାହେଲେ ଆପଣ ଲୋକମାନଙ୍କୁ କାହିଁକି ଏମିତି ହଇରାଣ କରୁଛନ୍ତି, ଧମକଉଛନ୍ତି? କ'ଣ କହିବେ ସେ ବିଷୟରେ?
ତ ସରକାର ଦେଉଛି ଚାଷୀମାନଙ୍କ ପାଇଁ, ତ ବାଟ ମାରଣା ହେଉଛି, ତା ଉପରେ ଅଭିଯୋଗ କଲେ କାହିଁକି ଧମକ ଦିଆଯାଉଛି? ତେବେ ସରକାରୀ ଅର୍ଥ ଏଠି ବାଟ ମାରଣା କରାଯାଉନି ତ?
ସକାଳ 9ଟାରୁ ଚାଷୀ ବସିଲେ, ଆସିକି 2ଟା ବାଜିଗଲା, ଏପର୍ଯ୍ୟନ୍ତ ଲୋକ ନ୍ୟାୟ ପାଇନାହାନ୍ତି। ଆପଣ କହୁଛନ୍ତି ଏଠୁ ନିହାତି 12 କିଲୋମିଟର 15 କିଲୋମିଟର ଯିବେ ଇନକ୍ୱାରି କରିବା ପାଇଁ, ଏ ପାଖରେ ତ ଅଛି, ଆପଣ ଇନକ୍ୱାରି କରିପାରିବେ।
ଠିକ ଅଛି, ମତେ ଯୋଉଟା ଠିକ ଲାଗିବ କରୁଛି।
ସାର୍, ଦେଖନ୍ତୁ, ଆମର ଜଗ ସ୍ଥାଣୁ ପାଲଟିଛି ଏକରେ ଯେଉଁ ଚାଷୀଙ୍କ ପାଇଁ ଯେଉଁ ବେନିଫିସିଆଲ ସବୁ ଆସୁଛି, ଆଳୁ ମଞ୍ଜି ଠାରୁ ଇଏ ଆସୁଛି, ସେ ଖୋଲା ବଜାରରେ ବିକ୍ରି ହେଉଛି। ମାନେ ଖୋଦ୍ ବିଧାୟକ ଅଭିଯୋଗ ଆଣିଛନ୍ତି, ଏ ନେଇ ଜିଲ୍ଲାପାଳକୁ ଶୋକଚି ମାନେ ପ୍ରଶ୍ନ କରିଛନ୍ତି, ଏ ନେଇକି ପୁରା ଡାଇରେକ୍ଟ ସେ ଆକ୍ଷେପ କରୁଛନ୍ତି ବିଭାଗକୁ। ତାପରେ ଆପଣ କ'ଣ କହିବେ?
ଠିକ ଅଛି, ମୋର କିଛି ଆପଣମାନେ କିଛି କହିବାର ନାହିଁ। ଯେଉଁଟା ଅଭିଯୋଗ ଅଛି ମୁଁ ତଦନ୍ତ କରିବା ପାଇଁ ଆସିଛି, ସେ ବାବଦରେ କିଛି କହିପାରିବି ନାହିଁ।
ଆପଣ ତଦନ୍ତ କ'ଣ କଲେ?
କହିବି ନାହିଁ, ସେଇଟା କହିହେବନି। ଆପଣମାନଙ୍କୁ କହିବା ପାଇଁ ମୁଁ ଆସିନି। ତଦନ୍ତ କ'ଣ କଲି, ତଦନ୍ତ ରିପୋର୍ଟ ଯିଏ ମୋତେ ପଠେଇଛନ୍ତି ମୁଁ ତାକୁ
ତାମାନେ ଏଥିରେ ସରକାରୀ ଅଧିକାରୀମାନେ ଦୁର୍ନୀତିଗ୍ରସ୍ତ ରହୁଛନ୍ତି।
ଏଟା ଦୁର୍ନୀତିଗ୍ରସ୍ତ ବୋଲି ପ୍ରମାଣିତ ହେଉଛି।
ଆରେ ଏଥିରେ ସରକାରୀ ବାବୁମାନେ ବି ଦୁର୍ନୀତିରେ ଅଛନ୍ତି ଜଣାପଡୁଛି ଯାହା। ତା କୋଲି କହିବେନି ମାନେ କ'ଣ?
ଆପଣ ବାଟ ଛାଡୁନାହାନ୍ତି, କାମ କେମିତି କରାହବ?
ତ ଆମର କାମ
ସେଥିପାଇଁ ତ ଆପଣ ମିଡ଼ିଆ ମାନଙ୍କୁ ବି ପଦାକୁ ବାହାର କରିଦେଲେ।
ଆପଣ ସକାଳ ଆସି ଏପର୍ଯ୍ୟନ୍ତ ଜଗି
ଆପଣ ମିଡ଼ିଆ ମାନଙ୍କୁ ବି ପଦାକୁ ବାହାର କରିଦେଲେ।
କଣ ଆପଣଙ୍କ ଆଗରେ ତଦନ୍ତ
ଠିକ ଅଛି, ଆପଣ କଣ କୁହନ୍ତୁ, କଣ ତଦନ୍ତ ହେଲା ବୋଲି?
ଆପଣ କହିଲେ ଲାଷ୍ଟକୁ ମିଡ଼ିଆକୁ ଜଣେଇବେ।
ବୁଝିଲେ କହୁନାହାନ୍ତି
କଣଟା?
ନା, ମୁଁ
ଯିଏ ଅଭିଯୋଗ କରିଥିଲେ ସେ ତାଙ୍କଠୁ କଣ ବୁଝିଲେ ଆପଣ?
ଯାହା ବୁଝିବା କଥା ମୁଁ ବୁଝିଲି, ଆପଣମାନଙ୍କୁ କହିପାରିବି। ଏଇଟା ହେଉଛି ଇନକ୍ୱାରି ଚାଲିଛି, ବୁଝିପାରିଲେ କି? କ'ଣ ବୁଝିଲି ସାଙ୍ଗେ ସାଙ୍ଗେ ରିପୋର୍ଟ ଆପଣଙ୍କୁ ଦେଇଦେବି।
ଇନକ୍ୱାରି ଭିତରେ ରହିଯିବନି ତ?
ଆପଣମାନେ ଅପେକ୍ଷା କରନ୍ତୁ।
ତ ବର୍ତ୍ତମାନ ସାର୍ ଯେଉଁ ଆଳୁ ମିଶନ ଚାଲିଛି ଚାଷୀମାନଙ୍କୁ ଦେବା ପାଇଁ ବଜାର ରାସ୍ତାରେ ବିକ୍ରି ହେଲାଣି, ତ ତାପରେ ବିଧାୟକ ମଧ୍ୟ ଅଭିଯୋଗ ଉଠେଇଲେଣି, ତେବେ ଆପଣ କହୁଛନ୍ତି ଆପଣ କିଛି ଜଣେଇବେନି। ଏଇଟା କିଛି ଜଣାପଡ଼ୁଛି ଆ ଦେହରେ କିଛି ଭିତିରି ରହୁଛି କି?
କୋଉଠି ଭିତରେ କୋଉଠି ରହିଲା?
ତ କାହିଁକି ବିଧାୟକ ଯେତେବେଳେ ଗୋଟେ ଅଭିଯୋଗ କରିଛନ୍ତି ତା ଉପରେ ମଧ୍ୟ ଏତେ ଅଭିଯୋଗ ହେଉଛି କହୁନାହାନ୍ତି?
ଟିକେ ପ୍ଲିଜ ଆପଣ।
ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।